ଯାଜପୁର ଜିଲ୍ଲାର ଅଗ୍ରଣୀ ମଣ୍ଡଳ ଗରିବ ଶିକ୍ଷା ବିଦ୍ୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ହୋଇଥିବା ବୈଜ୍ଞାନିକ ପ୍ରଶିକ୍ଷଣ ଶିବିରର ତୃତୀୟ ତଥା ଅନ୍ତିମ ଦିବସ ଉପନୀତ।
ପାଟି ଟିକେ କର ନା।
ବିଗତ 2 ଦିନର କାର୍ଯ୍ୟକ୍ରମ ଶେଷ ପରେ ଅନ୍ତିମ ଦିବସରେ ପ୍ରଶିକ୍ଷାର୍ଥୀମାନେ ନିଜର ସହାସ୍ୟ ବଦନରେ ପ୍ରଶିକ୍ଷଣ କେନ୍ଦ୍ର ତଥା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରଠାରେ ଉପଯୁକ୍ତ ସମୟରେ ପହଞ୍ଚିଯାଆନ୍ତି। ଗୃହର କାର୍ଯ୍ୟକ୍ରମ ଆରମ୍ଭ ହୁଏ ଗୁରୁ ବନ୍ଦନାରୁ। ପ୍ରଣତି ଘେନ ଚରଣେ ବିଶ୍ୱ କାରିଗର ବନ୍ଦନାରେ ଗୃହରେ ପ୍ରବେଶ କରେ ଶାନ୍ତ ଶୀତଳ ପରିବେଶ। ପରେ ପରେ କବିତା ଦିଦିଙ୍କର ସୁମଧୁର କଣ୍ଠରୁ ଭାସି ଆସେ ଦୁଇ ଦୁଇଟି ସୁନ୍ଦର ଭଜନ। ପ୍ରଥମେ ସେ ଗାଇ ଉଠନ୍ତି ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦର, ଦ୍ୱିତୀୟରେ ଏକା ତୋ ଭକତ ଜୀବନ। ସମସ୍ତ ପ୍ରଶିକ୍ଷାର୍ଥୀମାନେ ଦିଦିଙ୍କୁ ପ୍ରେରଣା ଦେବା ପାଇଁ କରତାଳି ଦିଅନ୍ତି ଓ ସୁମଧୁର ସ୍ୱରର ପ୍ରଶଂସା ମୁହଁରୁ ଭାସି ଉଠେ। ପରେ ପ୍ରଶିକ୍ଷାର୍ଥୀ ଆଶାଲତା ସାମଲ ଦ୍ୱିତୀୟ ଦିବସର ବିବରଣୀ ପଠନ କରନ୍ତି। ନିଜର ବଳିଷ୍ଠ ଲିଖନ ଶୈଳୀ ଓ ସୁମଧୁର ପଠନ ଶୈଳୀ ଅନ୍ୟ ପ୍ରଶିକ୍ଷାର୍ଥୀଙ୍କୁ ମନ୍ତ୍ରମୁଗ୍ଧ କରେ। ପରେ ଅନ୍ୟ ପ୍ରଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ଦେବ ସାର୍, ମନୋଜ ସାର୍ ସୁଚିନ୍ତିତ ମତାମତ ଦେଇଥାନ୍ତି। ଏହାପରେ ଅଞ୍ଜଳି ଦିଦି ନିଜର କବିତା ମାଧ୍ୟମରେ ମଧ୍ୟ ମତାମତ ଦେଇଥିଲେ। ପରେ ପୂର୍ବ ଦିନର ଗୃହକର୍ମ ଭାବରେ ଦିଆଯାଇଥିବା ପ୍ରଶ୍ନରେ ଦଳ ନମ୍ବର 1ର ପ୍ରଶିକ୍ଷାର୍ଥୀମାନେ ଏଇ ତ ଆମ ଘରର କଥା ଅଭିନୟ ମାଧ୍ୟମରେ ନିପୁଣ ଭାବରେ ଚିତ୍ରଣ କରିଥିଲେ। ସମସ୍ତ ପ୍ରଶିକ୍ଷାର୍ଥୀ ନିଜର କଳା ନିପୁଣତାର ପରିଚୟ ପ୍ରଦାନ କରିଥିଲେ। ପରେ ପରେ ଅନ୍ୟ ଦଳ ତରଫରୁ ଅଭିନୟର ନିର୍ଯାସକୁ ବୁଝାଇ ଦେଇଥିଲେ। ଛୋଟ ଗଳ୍ପର ମର୍ମ ଅତି ମର୍ମସ୍ପର୍ଶୀ ଓ ସମାଜ ଉପଯୋଗୀ ଥିଲା।